ଲଢେଇ। ଜେସିବି ଚୋରୀକରି ଫେରାରମାରୁଥିବା ବେଳେ ପୋଲିସ କାବୁ କରିବାରେ କିଭଳି ନାକେଦମ ହେଉଛି, ତାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରଲ ହେବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରେ ଘଟିଥିବା ଚୋର ପୋଲିସ ଲଢେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଗତ ଶୁକ୍ରବାର ବିଳମ୍ବିତ ରାତିରେ ଖଲିକୋଟ ଥାନା ଅଞ୍ଚଳର ଗୋଟିଏ ଜେସିବିକୁ ଜଣେ ବ୍ୟକ୍ତି ଚୋରି କରି ଫେରାର ମାରୁଥିବା ଖବର ପାଇ ଖଲିକୋଟ, ରମ୍ଭା, ପୁରୁଷୋତ୍ତମପୁର, କବି ସୂର୍ଯ୍ୟନଗର ଭଳି ଚାରି ଥାନାର ପୋଲିସ କାବୁ କରିବା ପାଇଁ ଲାଗି ପଡ଼ିଥିଲେ। ଚାରି ଥାନାର ପୋଲିସକୁ ପାଣି ପିଆଇ ଦେଲା ଚୋର। ପୁରୁଷୋତ୍ତମପୁର ସହରର ବିଭିନ୍ନ ସ୍ଥାନରେ ପୋଲିସ ବ୍ଲକିଂ କରିବା ସତ୍ତ୍ୱେ ତାହାକୁ ଖାତିର ନକରି ବହୁତ ସ୍ପିଡରେ ଗାଡ଼ି ଚଳାଇ ଚୋର ଫେରାର ମାରିଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଶେଷରେ କବି ସୂର୍ଯ୍ୟନଗର ଥାନା ଗୁଳିଆଡ଼ି ନିକଟ ଚାଷ ଜମିରେ ଗାଡ଼ି ଛାଡ଼ି ଚୋର ଫେରାର ମାରିଥିବା ସୂଚନା ମିଳିଛି। ପୋଲିସକୁ ନାକେଦମ କରିଥିବା ଚୋରକୁ ଖୋଜିବା ପାଇଁ ପୋଲିସ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା କ୍ରାଇମ୍ ପ୍ରତିନିଧି ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ।